Hello all of you, welcome back to Adarsha Classes. ଆଜିର ଏଇ ଭିଡ଼ିଓରେ ଆମେ FA3 exam ସାଇନ୍ସର ଗୋଟେ କୋଶ୍ଚିନ୍ ପେପରର ମଲ୍ଟିପୁଲ୍ ଆସେସମେଣ୍ଟର ପ୍ରତ୍ୟେକ କୋଶ୍ଚିନ୍ର ଆନ୍ସର୍ କ'ଣ ହେବ ଆଲୋଚନା କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ବର୍ତ୍ତମାନ ଆମେ ମଲ୍ଟିପୁଲ୍ ଆସେସମେଣ୍ଟର ପ୍ରତ୍ୟେକ କୋଶ୍ଚିନ୍ର ଆନ୍ସର୍ କ'ଣ ହେବ ଡିଟେଲ୍ସ ଆଲୋଚନା କରିବା। ତମର FA3 exam ସାଇନ୍ସର ପିରିୟଡ଼ିକ୍ ଟେଷ୍ଟର ପ୍ରତ୍ୟେକ କୋଶ୍ଚିନ୍ର ଆନ୍ସର୍ ଆଲୋଚନା କରାଯାଇଛି। ବର୍ତ୍ତମାନ ଆମେ ମଲ୍ଟିପୁଲ୍ ଆସେସମେଣ୍ଟର ପ୍ରତ୍ୟେକ କୋଶ୍ଚିନ୍ର ଆନ୍ସର୍ କ'ଣ ହେବ ଆଲୋଚନା କରିବା। ତ ଦେଖନ୍ତୁ, ୟୁନିଟ୍ 1ର ପ୍ରଥମ କୋଶ୍ଚିନ୍ କହିଛି, ସଂଘାତ ଓ କ୍ଷେତ୍ରଫଳ ଅନୁପାତକୁ କ'ଣ କୁହାଯାଏ? ସଂଘାତ ଆଉ କ୍ଷେତ୍ରଫଳର ଅନୁପାତକୁ କ'ଣ କୁହାଯାଏ? ଚାପ। ହେଲା, ସଂଘାତ ଓ କ୍ଷେତ୍ରଫଳର ଅନୁପାତ କ'ଣ କୁହାଯାଏ? ଚାପ। ଡବଲ ଏ କୋଶ୍ଚିନ୍ ଦେଖିବା। ଏମ୍ ଅନୁପାତ କେଜି ହେଲା, ଏମ୍ ଅନୁପାତ କେଜି ସମାନୁପାତ ଡବ୍ଲୁ ଅନୁପାତ କ'ଣ ହେବ? ଏମ୍ ଅନୁପାତ କେଜି ସମାନୁପାତ ଡବଲର କ'ଣ ହେବ? ଡବଲର କ'ଣ ହେବ? ନ୍ୟୁଟନ୍ ହେବ, ଏନ୍ ହେଲା ନ୍ୟୁଟନ୍। ଟ୍ରିପଲ୍ I question କହିଛି, ଏକ ସଦିଶ ରାଶିର ଉଦାହରଣ ଦିଅ। ସଦିଶ ରାଶି କେଉଁଟା? ଜଡ଼ତ୍ୱ, ସରି, ଏକ ସଦିଶ ରାଶିର ଉଦାହରଣ ଦିଅ। ବଳ ହେବ। ହେଲା, ବଳ ଗୋଟେ କ'ଣ ସଦିଶ ରାଶି, ଜଡ଼ତ୍ୱ କ'ଣ ଗୋଟିଏ ଅଦିଶ ରାଶି, ବୁଝା ପଡ଼ିଲା? ସଦିଶ ରାଶି କେଉଁଟା ହେଇଯିବ? ବଳ। 4 ନମ୍ବର କ୍ୱେଶ୍ଚିନ୍ ଯିବା। ଏକ ଘଣ୍ଟାର ମିନିଟ୍ ଘଣ୍ଟାର ବିସ୍ଥାପନ ସର୍ବନିମ୍ନ କେତେ ସମୟ ପରେ ଶୂନ ହେବ? ବିସ୍ଥାପନ କେତେ ସମୟ ପରେ ଶୂନ ହେବ? ମନେକର ଏଇଠୁ ବାହାରିଲା ଗୋଟେ ମିନିଟ୍ ଘଣ୍ଟା, ବୁଲି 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 ଏଇଠିକି ଆସିଲେ କେତେ ହେବ? ଗୋଟେ ମିନିଟ୍ ଲାଗିବ, ବୁଝା ପଡ଼ିଲା? ତେବେ ବିସ୍ଥାପନଟା ଶୂନ କେତେବେଳେ ହେବ? ଗୋଟେ ମିନିଟ୍ ପରେ ହେଇଯିବ। ତେବେ ଆନ୍ସର୍ କ'ଣ ହେଇଯିବ? ଏକ ଘଣ୍ଟା କଣ୍ଟାର ମିନିଟ୍ ଘଣ୍ଟାର ବିସ୍ଥାପନ 1 ମିନିଟ୍ ପରେ ଶୂନ ହେବ। ଯଦି ସେ ଘଣ୍ଟା ଘଣ୍ଟା ପଚାରିଥାନ୍ତା, ଗୋଟେ ଘଣ୍ଟା ପରେ ହେଇଥାନ୍ତା। ଯଦି ସେ ସେକେଣ୍ଡ ଘଣ୍ଟା ପଚାରିଥାନ୍ତା, ଗୋଟେ ସେକେଣ୍ଡ ପରେ ହେଇଥାନ୍ତା, ସରି, 60 ସେକେଣ୍ଡ ପରେ ହେଇଥାନ୍ତା। ହେଲା, ତ ଇଏ ଥିଲା ତୁମର 4 ନମ୍ବର କ୍ୱେଶ୍ଚିନ୍। 5 ନମ୍ବର କ୍ୱେଶ୍ଚିନ୍ ପଚାରିଛି, ବେଗ ସମୟ ଅଲେଖ ଅନୁପାତ ଦୂରତା ସମାନୁପାତ ଦୂରତା ସମୟ ଅଲେଖ ଅନୁପାତ କ'ଣ ହେବ? ଅନୁପାତ କ'ଣ ହେବ? ବେଗ। ହେଲା, ବେଗ। ଇଏ ଥିଲା ତୁମର ୟୁନିଟ୍ 1। ତାପରେ ଯିବା ଆମେ ୟୁନିଟ୍ 2କୁ। ୟୁନିଟ୍ 2ର ପ୍ରଥମ କ୍ୱେଶ୍ଚିନ୍ କହିଛି, ସମବେଗ ସଂରକ୍ଷଣ ନିୟମ ନ୍ୟୁଟନଙ୍କର ଡ୍ୟାସ୍ ଗତି ନିୟମରୁ ପ୍ରମାଣିତ ହୁଏ। ସରି, ସମ୍ବେଗର ସଂରକ୍ଷଣ ନିୟମ ନ୍ୟୁଟନଙ୍କ ଡ୍ୟାସ୍ ଗତି ନିୟମରୁ ପ୍ରମାଣିତ ହୁଏ। କେଉଁ ଗତି ନିୟମ? ତୃତୀୟ ଗତି ନିୟମରୁ। ହେଲା, ଆନ୍ସର୍ ହେଇଯିବ ନ୍ୟୁଟନଙ୍କର ତୃତୀୟ ଗତି ନିୟମରୁ। ଡବଲ ଏ କ୍ୱେଶ୍ଚିନ୍ କହିଛି, ଏକ ସଦିଶ ରାଶିର ପରିମାଣ କ'ଣ ହୋଇପାରିବ ନାହିଁ? ଏକ ସଦିଶ ରାଶିର ପରିମାଣ କେବେ କ'ଣ ବିଯୁକ୍ତାତ୍ମକ ହୋଇପାରିବ ନାହିଁ। ଏକ ସଦିଶ ରାଶିର ପରିମାଣ କେବେ ହେଲେ ବିଯୁକ୍ତାତ୍ମକ ହୋଇପାରିବ ନାହିଁ। ଟ୍ରିପଲ୍ ଏ କ୍ୱେଶ୍ଚିନ୍ କହିଛି, 0.001 ନ୍ୟୁଟନ୍ ବଳ is equal to କେତେ ଡାଇନ୍ ବଳ? 0.001 ନ୍ୟୁଟନ୍ ଇକ୍ୱାଲ୍ ଟୁ କେତେ ଡାଇନ୍ ବଳ? କେତେ ଡାଇନ୍ ହେବ? 10ର ଘାତ 2 ଡାଇନ୍ ବଳ। 4 ନମ୍ବର କ୍ୱେଶ୍ଚିନ୍, ଗତିଶୀଳ ବସ୍ତୁର ବସ୍ତୁତ୍ୱ ଓ ତାହାର ପରିବେଗର ଗୁଣଫଳକୁ ବସ୍ତୁର କ'ଣ କୁହାଯାଏ? ଗତିଶୀଳ ବସ୍ତୁର ବସ୍ତୁତ୍ୱ ଓ ତାର ପରିବେଗର ଗୁଣଫଳକୁ ବସ୍ତୁର କ'ଣ କୁହାଯାଏ? ସମ୍ବେଗ କୁହାଯାଏ। ଆନ୍ସର୍ ହେବ ସମ୍ବେଗ। Last question, 1 pascal equal to dash metre square. 1 pascal equal to 1 newton into metre square ବା ନ୍ୟୁଟନ୍ ଇଣ୍ଟୁ ମିଟର ସ୍କୋୟାର। ହେଲା, ତାପରେ ଯିବା ୟୁନିଟ୍ 3କୁ। ୟୁନିଟ୍ 3ର ପ୍ରଥମ କ୍ୱେଶ୍ଚିନ୍ କହିଛି, କେଉଁଟି ଉପାସ୍ଥିରେ ତିଆରି? କେଉଁଟା ଉପାସ୍ଥିରେ ତିଆରି? ଗୋଟେ ଉପାସ୍ଥିରେ ତିଆରି ଗୋଟେ ଅଙ୍ଗର ନାମ କ'ଣ? ବହିକର୍ଣ୍ଣ। ହେଲା, ଆନ୍ସର୍ ହେବ ବହିକର୍ଣ୍ଣ। ଡବଲ ଏ କ୍ୱେଶ୍ଚିନ୍ ପଚାରିଛି, ଉଦ୍ଭିଦର ପତ୍ର, ଫୁଲ, ଡାଳ ଓ ଚେର କେଉଁ ଟିସ୍ୟୁରୁ ସୃଷ୍ଟି ହୋଇଥାଏ? କେଉଁ ଟିସ୍ୟୁରୁ? ମେରିଷ୍ଟେମାଟିକ୍ ଟିସ୍ୟୁ। ହେଲା, ମେରିଷ୍ଟେମାଟିକ୍ ଟିସ୍ୟୁ। ଟ୍ରିପଲ୍ ଏ କ୍ୱେଶ୍ଚିନ୍ କହିଛି, ନଳିତା ଓ ଛଣପଟ କେଉଁ ପ୍ରକାର ଟିସ୍ୟୁରେ ଗଢ଼ା? ନଳିତା ଆଉ ଛଣପଟ କେଉଁ ପ୍ରକାର ଟିସ୍ୟୁରେ ଗଢ଼ା? କେଉଁ ପ୍ରକାର ଟିସ୍ୟୁ ହେବ? ଆନ୍ସର୍ ହେବ ସ୍କ୍ଲେରେନକାଇମା। ହେଲା, ସ୍କ୍ଲେରେନକାଇମା। ତାପରେ 4 ନମ୍ବର କ୍ୱେଶ୍ଚିନ୍ ଯିବା, କେଉଁଥିରେ ବାଇଗଣୀ ରଙ୍ଗର କଣିକା ଥାଏ? କେଉଁଥିରେ ବାଇଗଣୀ ରଙ୍ଗର କଣିକା ଥାଏ? କେଉଁଥିରେ ଥାଏ? ଆନ୍ସର ହେବ ବାସୋଫିଲ୍। ବାସୋଫିଲ୍ରେ ବାଇଗଣୀ ରଙ୍ଗର କଣିକା ଥାଏ। ଲାଷ୍ଟ କ୍ୱେଶ୍ଚିନ୍, ଏକ କବକ ଜନିତ ରୋଗର ଉଦାହରଣ ଦିଅ। ଏକ କବକ ଜନିତ ରୋଗ ଗୋଟେ କ'ଣ ଆମେ ଦେଇପାରିବା? ଚର୍ମ ରୋଗ। ଇଏ ଗୋଟେ କ'ଣ? କବକ ଜନିତ ରୋଗ। ତାପରେ ଯିବା ଆମେ ୟୁନିଟ୍ 4କୁ। ୟୁନିଟ୍ 4ର ପ୍ରଥମ କ୍ୱେଶ୍ଚିନ୍ କହିଛି, ପ୍ରତ୍ୟେକ ସଂସର୍ଗ ଅନୁପାତ କାଛୁ ସମାନୁପାତ ପରୋକ୍ଷ ସଂସର୍ଗ କ'ଣ ହେବ? ଯକ୍ଷ୍ମା। ପରୋକ୍ଷରେ କ'ଣ ହେବ? ଯକ୍ଷ୍ମା ହେବ। ଡବଲ ଏ କ୍ୱେଶ୍ଚିନ୍, ଯକ୍ଷ୍ମା ରୋଗକୁ ରୋଗୀର କେଉଁ ଅଂଶ ପରୀକ୍ଷା କରି ନିରୂପଣ କରାଯାଏ? ଯକ୍ଷ୍ମା ରୋଗକୁ ରୋଗୀର କେଉଁ ଅଂଶ ପରୀକ୍ଷା କରିକି ନିରୂପଣ କରାଯାଏ? କେଉଁ ଅଂଶ? କଫ। ଆନ୍ସର ହେଇଯିବ କଫକୁ। ଟ୍ରିପଲ୍ ଏ କ୍ୱେଶ୍ଚିନ୍ କହିଛି, କେଉଁ ରୋଗରେ ମୃତ୍ୟୁ ନିଶ୍ଚିତ? କେଉଁ ରୋଗ ହେଲେ ମୃତ୍ୟୁ ନିଶ୍ଚିତ? କେଉଁ ରୋଗ ହେଲେ? ଜଳାନ୍ତକ। ଆନ୍ସର ହେଇଯିବ ଜଳାତଙ୍କ ରୋଗ ହେଲେ ମୃତ୍ୟୁ ସୁନିଶ୍ଚିତ। 4 ନମ୍ବର କ୍ୱେଶ୍ଚିନ୍, କେଉଁଟି ବାୟୁବାହିତ ରୋଗ ନୁହେଁ? କେଉଁଟି ବାୟୁବାହିତ ରୋଗ ନୁହେଁ? କେଉଁଟା? ହଇଜା ହେବ। ହଇଜା ଗୋଟେ କ'ଣ? ବାୟୁବାହିତ ରୋଗ ନୁହେଁ। ଲାଷ୍ଟ କ୍ୱେଶ୍ଚିନ୍, WHO ଦ୍ୱାରା ସ୍ୱାସ୍ଥ୍ୟର ସଂଜ୍ଞାକୁ କେବେ ସ୍ୱୀକୃତି ମିଳିଲା? WHO ଦ୍ୱାରା ସ୍ୱାସ୍ଥ୍ୟର ସଂଜ୍ଞାକୁ କେବେ ସ୍ୱୀକୃତି ମିଳିଲା? କେବେ ମିଳିଲା? 1948 ମସିହାରେ ମିଳିଥିଲା। ତ ଇଏ ଥିଲା ତୁମର FA3 exam ସାଇନ୍ସର ମଲ୍ଟିପୁଲ୍ ଆସେସମେଣ୍ଟର କୋଶ୍ଚିନ୍ ପେପରଟି। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆଉ ଯଦି ଏଇ FA3 exam ସାଇନ୍ସର ପିରିୟଡ଼ିକ୍ ଟେଷ୍ଟର ଭିଡ଼ିଓ ଦେଖିନ, ତେବେ ଡେସ୍କ୍ରିପସନ୍ ବକ୍ସରେ ଗୋଟେ ଲିଙ୍କ୍ ଅଛି, ସେ ଲିଙ୍କରେ କ୍ଲିକ୍ କରିକି ଦେଖିପାରିବ, କିମ୍ବା ଚ୍ୟାନେଲ୍ ପେଜ୍ ଯାଇକି ସେଇଟା ସର୍ଚ୍ଚ କରିବ 10th class FA3। Search କଲା ପରେ ସେ ସର୍ଚ୍ଚ କରିକି ସେଇଟା ତୁମେ ଦେଖିପାରିବ ଭିଡ଼ିଓକୁ। ବୁଝା ପଡ଼ିଲା ତ? ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।